ନମସ୍କାର। ଇଏ ଦାନା ବାତ୍ୟା ଏବଂ ତାର ପରବର୍ତ୍ତୀ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବନ୍ୟା, ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ pre cyclonic SOP, during cyclonic SOP ଆଉ ପୋଷ୍ଟ ସାଇକ୍ଲୋନିକ୍ SOP। ବାତ୍ୟା ପୂର୍ବ, ବାତ୍ୟା ସମୟରେ, ବାତ୍ୟା ପର। ବାତ୍ୟା ପୂର୍ବ ଓ ବାତ୍ୟା ସମୟରେ ଯେଉଁ ପ୍ରକ୍ରିୟାକରଣ ଥିଲା, ତାହାକୁ ଜିଲ୍ଲା ପ୍ରଶାସନ, ସରକାରୀ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ସହଯୋଗରେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ ଦୟାରୁ କୌଣସି କାଜୁଆଲିଟି ଘଟିନାହିଁ, କୌଣସି ଧନ ଜୀବନ ହାନି ହେଇନାହିଁ। ବର୍ତ୍ତମାନ ଆମେ ବାତ୍ୟା ପରବର୍ତ୍ତୀ ପ୍ରକ୍ରିୟାକରଣରେ ଆମେ ସମସ୍ତ ଟିମ୍କୁ ଲଗେଇ ଦେଇଛୁ ଏବଂ ସେଥିରେ ମୁଁ ଆପଣଙ୍କୁ ଟିକେ ଜଣେଇ ଦେବାକୁ ଚାହିଁବି କେତେକ ପରିସଂଖ୍ୟାନ। ସମୁଦାୟ 1,37,787 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ୟକ୍ତିବିଶେଷଙ୍କୁ ନେଇକି ଯେଉଁ ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲା, ସେଠାରେ ରଖାଯାଇଥିଲା। ସ୍କୁଲ କଲେଜ ଗୁଡ଼ିକ ଖୋଲାଯାଇଥିଲା। ତାପରେ ମଧ୍ୟ ଆମେ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଥିଲୁ, ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ବୁଲୁଥିଲେ, ସେଠି ଲୋକଙ୍କର ସୁଗମତାକୁ ଲକ୍ଷ୍ୟ କରିକି କେତେକ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ମଧ୍ୟ କରାଯାଇଥିଲା। ସେଥିରେ ମଧ୍ୟ 1,37,787 ସମୁଦାୟ ଲୋକଙ୍କୁ ରଖାଯାଇଥିଲା। ସମୁଦାୟ 917ଟି ସେଣ୍ଟର କରାଯାଇଥିଲା। ଆମେ ଟାର୍ଗେଟ ରଖିଥିଲୁ 700, କିନ୍ତୁ ପରବର୍ତ୍ତୀ ସମୟରେ ସୁବିଧାଜନକ ସ୍ଥିତିରେ ସାଧାରଣ ଲୋକଙ୍କୁ ରଖିବା ପାଇଁ ବଢ଼ାଯାଇଥିଲା 217ଟି। ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ, ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହଯୋଗରେ, ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କ ସହଯୋଗରେ ଜଏଣ୍ଟ ଇନକ୍ୱାରି କରାଯାଉଛି। ଏହାକୁ ନିରପେକ୍ଷ ଏବଂ ଇମ୍ପାର୍ସିଆଲ କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଯେଉଁଭଳି ଭାବରେ ଜିଲ୍ଲାର ସମସ୍ତ ଅଧିକାରୀ, ବ୍ଲକର ସମସ୍ତ ଅଧିକାରୀ, ବିଶେଷ କରି ଧନ୍ୟବାଦ ଦେବି ସାଧାରଣ ଲୋକମାନଙ୍କୁ। 1,37,000 ଲୋକ ଯେତେବେଳେ ସ୍ଥାନାନ୍ତରିତ ହେଲେ, ଏ ସାଧାରଣ ଲୋକଙ୍କର ଅନୁଗ୍ରହ ନଥିଲେ, ସାଧାରଣ ଲୋକଙ୍କର ସହଯୋଗ ନଥିଲେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକର ସହଯୋଗ ନଥିଲେ ଇଏ ସମ୍ଭବପର ହୋଇପାରିନଥାନ୍ତା। ତଥାପି ବି ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଅଛି ଯେ ଯେଉଁ କାର୍ଯ୍ୟ ସେମାନେ କରିଆସିଛନ୍ତି, ଅନିଦ୍ରା ଅଛନ୍ତି, କ୍ଳାନ୍ତ ଅଛନ୍ତି, ତଥାପି ଇଏ ଅନେକ ଅଞ୍ଚଳରେ, ଧାମନଗର ବ୍ଲକ, ତିହିଡ଼ି ବ୍ଲକ, ଭଦ୍ରକ ବ୍ଲକର ଅନେକ ଅଞ୍ଚଳରେ ସାଳନ୍ଦୀ ନାଳିଆରେ ପାଣି ଆସିବା କାରଣରୁ, ରେବ କପାଳିରେ ପାଣି ଆସିବା କାରଣରୁ ସେଗୁଡ଼ିକ ଅନେକ ଅଞ୍ଚଳ ବୁଡ଼ିକି ଅଛି। ଜନ୍।